ଯାଉନୁ।
1000 ଟଙ୍କା।
ନେଇଯା ତୁ ଗୋଟେ ନେଇଯା, ଭଲ ଲାଗୁଛି ତ, ନେଇଯା, ପିନ୍ଧିବୁ।
Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଏବେ ready ହେଇଯାଇଛି ଟିକେ shopping ପାଇଁ ଯିବି ବୋଲି। ମୋର ଆଜି କିଛି ଶାଢ଼ୀ ଆଉ jewellery shopping କରିବାର ଅଛି। ତ ଭାବିଲି ଶାଢ଼ୀ ଯଦି କିଣିବି ତାହେଲେ Balaji textile ମାର୍କେଟଠୁ best ଜାଗା ଆଉ କିଛି ମିଳିବନି, ଯେଉଁଟାକି vizianagaramରେ Balaji textile market. ତ ସେଠି ଶାଢ଼ୀ ବହୁତ variety ମିଳିଯିବ, ବହୁତ ସୁନ୍ଦର collection. ଆପଣ ଯେମିତି ପ୍ରକାର ଶାଢ଼ୀ ଚାହିଁବେ ସେମିତି ପାଇଯିବେ। ତ ଭାବିଲି ଯଦି ଶାଢ଼ୀ କିଣିବି ତାଠୁ best ଜାଗା ଆଉ କିଛି ନୁହଁ। ଆମର kurti, leggings, dhoti ପ୍ୟାଣ୍ଟସ୍ ଯାହା ଚାହିଁବେ ସେଠି ମିଳିଯିବ। ଆଉ nightie ସବୁ ଭଲ ରେଟ୍ରେ ମିଳିଯିବ। ତ ସେଠି ପ୍ରାୟ ଲୋକମାନେ Odia ବୁଝୁଛନ୍ତି, କାହିଁକିନା ଆମର Nabarangpur, Koraput, Gajapati ସେଠିକାର ଲୋକମାନେ ସବୁ ଆସୁଛନ୍ତି shopping ପାଇଁ, କାହିଁକିନା ସେମାନଙ୍କୁ ପାଖ ହେଉଛି vizianagaram ଯେହେତୁ ସେମାନେ ପ୍ରାୟ vizianagaramକୁ ଆସୁଛନ୍ତି shopping ପାଇଁ। ତ ଭାବିଲି ସେଠିକି ଯାଇକି ମୁଁ ଆଜି କିଣିବି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମୁଁ ଦେଖିଥିଲି ଥରେ, ତ ଭାବିଲି ଶାଢ଼ୀ ଯଦି କିଣିବି ସେଇଠୁ ହିଁ କିଣିବି। ତ ଆଉ late ନ କରି ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ station ରୋଡ଼ରେ ଯାଉଛେ, vizianagaram station ମୁଁ ଆପଣଙ୍କୁ ଦେଖାଉଛି। ଏଇଠି left ସାଇଡ଼୍କି ଦେଖନ୍ତୁ, left ସାଇଡ଼୍ରେ vizianagaram station. Next ଆମର CMR mall ପଡ଼ିବ। Mall ପୂର୍ବରୁ ଦେଖିପାରିବେ ବହୁତ ସାରା road ସାଇଡ଼୍ରେ winter collection ସବୁ ବିକ୍ରି ହେଉଛି। କିନ୍ତୁ ତାପରେ CMR mall ପଡ଼ିବ। କିନ୍ତୁ ମଲ୍କୁ ମୋର ଆଗ ଯିବାର ନାହିଁ, କାହିଁକିନା ସନ୍ଧ୍ୟା ହେଇଯିବ, ମଲ୍କୁ ଗଲେ late ହେଇଯିବ। ତ ମୁଁ ଆଗ Balaji market ଯିବି, ତାପରେ ଫେରିଲା ବେଳକୁ mall.
Finally ମୋର ଶାଢ଼ୀ କିଣିବା ସରିଗଲା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇଛି। ଆଉ ସନ୍ଧ୍ୟା ତ ହେଇଗଲାଣି। ମୁଁ ଯେମିତି କହୁଥିଲି, ମୋର କିଛି jewellery କିଣିବାର ଥିଲା। ତ ଚାଲନ୍ତୁ ଏବେ ଯିବା jewellery ସପ୍କୁ, jewellery କିଣିବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ଶାଢ଼ୀ ନେଲି ଆଉ କ'ଣ jewellery ନେଲି। ଆପଣମାନେ video ଟିକେ skip ନ କରିକି last ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, like, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ମୋର କିଛି ପୁରୁଣା jewellery ଥିଲା, ଯାହାକୁ ମୁଁ exchange କଲି। ଦେଖନ୍ତୁ, ମୁଁ melt କଲା ପରେ ଏତିକି ଛୋଟ କଏନ୍ଟା ହେଇଗଲା। ତ ମୁଁ ତା ଦେହରେ କିଛି ପଇସା ମିଶେଇକିରି ମୋର ନୂଆ earring ଗୋଟେ ନେଲି। ଏବେ ତ କିଣା ସରିଗଲାଣି, bill ହେଉଛି। ତ ମୁଁ ଘରେ ପହଞ୍ଚିକିରି ଆପଣମାନଙ୍କୁ ଦେଖାଉଛି ମୁଁ କେମିତିକା earring ନେଲି ଆଉ କେମିତି ସବୁ ଶାଢ଼ୀ ଆଣିଥିଲି, ଆପଣମାନଙ୍କୁ ଏବେ ଦେଖାଉଛି। ଭିଡ଼ିଓଟି କେମିତି ଲାଗିଲା comment କରିବାକୁ ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please ଚ୍ୟାନେଲକୁ subscribe କରିଦିଅନ୍ତୁ। Thank you.